ପ୍ରସିଦ୍ଧ ଲଡୁବାବାଙ୍କ ଶ୍ରାବଣ ମାସ ପ୍ରଥମ ସୋମବାର ବିନା ଭକ୍ତରେ ପାଳିତ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ନୟାଗଡ଼ ଜିଲ୍ଲା ଶରଣକୁଳରେ ଥିବା ଶ୍ରୀ ଲଡୁକେଶ ମହେଶ ବାବା ଲଡୁବାବା ହେଉଛନ୍ତି ଅନ୍ୟତମ, ଯେଉଁଠି କି ଶିବ ମନ୍ଦିର ଓ ବିଷ୍ଣୁଙ୍କ ପ୍ରତିମା ମିଳିତ ଭାବରେ ପୂଜା ପାଆନ୍ତି। ଆଜି ଅର୍ଥାତ୍ 26/7/2021 ତାରିଖ ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର। ତେବେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କର ନିୟମ ଅନୁଯାୟୀ କୌଣସି ମନ୍ଦିରକୁ ବା ଦେବଦେବୀଙ୍କ ପୀଠକୁ ଭକ୍ତ ପ୍ରବେଶ କରିବା ପାଇଁ ଅନୁମତି ନ ମିଳିବା ଯୋଗୁଁ ଉକ୍ତ ଶୈବପୀଠକୁ କୌଣସି କାଉଡ଼ିଆ ଭକ୍ତ ନ ଆସିଥିଲେ। ହେଲେ ମନ୍ଦିରରେ ବାବାଙ୍କ ନୀତିକାନ୍ତି ପାଳିତ ହୋଇଥିଲା।
ଦେଖନ୍ତୁ, ଓଡ଼ିଶାର ପ୍ରମୁଖ ଶୈବପୀଠରେ ଲଡୁବାବା ମନ୍ଦିର ଅନ୍ୟତମ। ଲଡୁବାବା ଯିଏକି ଦେଶର କୋଣ ଅନୁକୋଣରୁ ଏହି ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଜଳାଭିଷେକ କରିବା ପାଇଁ, ଟିକେ ଜଳଲାଗି କରିବା ପାଇଁ ଯେଉଁ ଭକ୍ତମାନଙ୍କ ମନରେ ଯେଉଁ ପ୍ରକାର ସୃଷ୍ଟି ହେଇଥାଏ ଆନନ୍ଦିତ, ସେ ଆନନ୍ଦିତ ଆଜି ତ ନାହିଁ। ଏ କରୋନା ମହାମାରୀ ଭକ୍ତର ଓ ଭଗବାନଙ୍କ ଭିତରେ ଯେଉଁ ପ୍ରକାର ବାଧକ ସୃଷ୍ଟି କରିଛି, ଯେଉଁ ବାଡ଼ ପକାଇ ଦେଇଛି, ଆମେ ସେବାୟତମାନଙ୍କ ମନ ଭିତରେ ତ ବହୁତ ଦୁଃଖ। କାହିଁକିନା ଗୋଟେ ଭକ୍ତ ଯେଉଁଠି ଲଡୁବାବା ମନ୍ଦିର ଆଜି ବେଢ଼ା, ଆଜି ଯେଉଁଠି ହଜାର ହଜାର ଭକ୍ତ ଭିତରେ କୋଳାହଳ ସୃଷ୍ଟି କରିଥାନ୍ତା, ଆଜି ମନ୍ଦିର ବେଢ଼ା ପୁରା ଖାଁ ଖାଁ ସୃଷ୍ଟି ହେଇଛି। ଆଜି ସେ ଭଗବାନଙ୍କର ଭିତରେ ଲଡୁବାବାଙ୍କର ମନ ବି ଦୁଃଖ। ସେ ଠାକୁର ଆଜି ଆମେ ଅନୁଭବ କରିପାରୁଛୁ, ପ୍ରଭୁ ବି ମଧ୍ୟ ଖୁସି ନାହାନ୍ତି ଯେ କିପରି ତାଙ୍କ ଭକ୍ତମାନେ ଆଜି ଟିକେ ତାଙ୍କ ପାଖରେ ଜଳ ହିଁ ଲାଗି କରିପାରୁନାହାନ୍ତି।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଭାରି ଦୁଃଖିତ ସେଇଥିପାଇଁ। ଆଜି ହଜାର ହଜାର ଭକ୍ତ ଓଡ଼ିଶାର ପ୍ରତି ଜିଲ୍ଲାରୁ, ପ୍ରତି ଗ୍ରାମରୁ ଆସି ଗଙ୍ଗା ଜଳ ଧରି ଆସି ଠାକୁରଙ୍କର ଜଳ ଢାଳିବା କଥା ଥିଲା। କିନ୍ତୁ ମହାମାରୀ ଯୋଗୁଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଆମେ ବନ୍ଦ କରାଯାଇଛି, ଯାହାଫଳରେ କି କାଉଡ଼ିଆ ଭକ୍ତ ଜଳ ଢାଳିବା ନିଷେଧ କରାଗଲା। ସବୁ ସେବା ସେବାରେ ଦୁଃଖିତ। ଆମେ ବି ଭାବିଥିଲୁ ଖୋଲିଲେ ଆମେ ନିଶ୍ଚିତ ଭାବରେ ସମସ୍ତ ଶୃଙ୍ଖଳା କେମିତି ଦର୍ଶନ କରିପାରିବେ, ଜଳ କେମିତି ସୁବିଧାରେ ଦେଇପାରିବେ, ଆମେ ବ୍ୟବସ୍ଥା ବି କରୁଥିଲୁ। କିନ୍ତୁ ଆଉ ଭଗବାନଙ୍କ ନିର୍ଦ୍ଦେଶ ଏ ବର୍ଷ ହେଇପାରିଲା ନାହିଁ। ଗତ ବର୍ଷ ବି ବନ୍ଦ ଥିଲା। ଏ 2 ଦିନ, ଗତ ରବିବାର ଠାରୁ ଆଜି ପର୍ଯ୍ୟନ୍ତ ହଜାର ହଜାର ଲୋକ ଏଠି ସମାଗମ ନିଶ୍ଚିତ ହେଇଥାନ୍ତେ, କାରଣ ଓଡ଼ିଶାର ଶୈବପୀଠ, ବଡ଼ ଶୈବପୀଠ ଆମର ଲଡ଼ୁ ବାବାଙ୍କର ଶୈବପୀଠ। ଆଉ ସେଥିପାଇଁ ଭାରି ଦୁଃଖିତ। ଆଉ ଆସନ୍ତା ବର୍ଷ କେମିତି ପାଳନ କରାଯିବ, ସେସବୁ ମାନେ ଭଗବାନ କରନ୍ତୁ, ଠିକରେ ଚାଲିବ।
ଓଡ଼ଗାଁରୁ ଅଶୋକ ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।